ମୁଣ୍ଡରେ ବନ୍ଧୁକ ଲଗାଇ ଝାମ୍ପି ନେଲେ ଗହଣା ଭର୍ତ୍ତି ବ୍ୟାଗ୍। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ବଜାରରେ ଲୁଟିଲେ ଦୁର୍ବୃତ୍ତ। ଲକ୍ଷ୍ମୀ ଜୁଏଲାରୀ ମାଲିକ ଗଗନ ପ୍ରଧାନଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଗହଣା ଭର୍ତ୍ତି ବ୍ୟାଗ୍। ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅମର୍ଦା ରେଳବାଇ ରାସ୍ତା କଡ଼ରେ ତିନି ଜଣ ଦୁର୍ବୃତ୍ତ ଗଗନଙ୍କୁ ଆକ୍ରମଣ କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ। ଲୁଟ୍ ଗହଣାର ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଦୋକାନୀ କହିଛନ୍ତି। ଖବର ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଅମଦାରୁ ଆସୁଥିନି, ବ୍ୟାଗର ଗହଣା ନେଇକି ସବୁ। ପଛପଟରୁ ଆଇଲେ, ବନ୍ଧୁକ ଟେକିଦେଲେ। ବନ୍ଧୁକଟାକୁ ମୁଁ ହାତ ଦେଲା, ମୁଁ ପିଟି ଦେଲା ପାହାଡ଼ ଗୋଟେ ଏଠି ଆଗେ ଲୁହା ବାଡ଼ିରେ। ଲୁହା ବାଡ଼ିରେ ପିଟି ଦେଇକି ସବୁ ଗହଣା ସବୁ ନେଇ ଚାଲିଗଲେ ତିନି ଜଣ।
ତିନି ଜଣ ଥିଲେ, କେଇନ ଆସିଥିଲେ?
ବାଇକ୍ର। ବନ୍ଧୁକଟା ମଥା ସିଧାକୁ ମାରିଲେ, ବୁଝି ପାରିଲେନି। ତାପରେ ପାହାଡ଼ ପିଟିଲେ ଏଠି। ସବୁ ଲୋକର ବନ୍ଧା ଗହଣା ସବୁ ଥିଲା, ସବୁ ବାପା ଜାଣନ୍ତି, ମୁଁ ହିସାବ ରଖିନି। ଢେର ଟଙ୍କାର ଗହଣା ଥିଲା। ଏଇ 50 ଗ୍ରାମ ସୁନା ହେଇଥିଲା, ତିଆରି ହେବ ବୋଲି ସବୁ ଲୋକର ଗହଣା।
ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ଲୁଟେରା ଆତଙ୍କ ଖେଳାଇଛନ୍ତି। ବ୍ୟବସାୟୀ, ସୁନା ବ୍ୟବସାୟୀଙ୍କୁ ଏବଂ ଜୁଏଲାରୀ ଦୋକାନ ମାଲିକଙ୍କୁ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ଏବଂ ପୋଲିସ ତଦନ୍ତ କେତେ ବାଟ ଆଗେଇଛି, ରାଧା ଗୋବିନ୍ଦ?
ଦେଖନ୍ତୁ ସୁନିତା, ଗତକାଲି ରାତିରେ ଯେତେବେଳେ ଯୋଉ ନଟାକଟା ଗ୍ରାମର ଗଗନ ପ୍ରଧାନ ରହିଛନ୍ତି, ତାଙ୍କର ଅମର୍ଦା ରୋଡ ବଜାରରେ ଏକ ଗହଣା ଦୋକାନ ରହିଛି ଲକ୍ଷ୍ମୀ ଜୁଏଲାରୀ ନାମକ। ସବୁଦିନ ଭଳି ଯୋଉ ଗତକାଲି ସେ ଦୋକାନ ବନ୍ଦ କରି ନିଜର ଗହଣା ଭର୍ତ୍ତି ବ୍ୟାଗ ନେଇ ଘରକୁ ଯାଉଥିଲେ। ତେବେ ଅମର୍ଦା ରୋଡ ଯୋଉ ରେଳ ମାନେ ପାର୍ଶ୍ୱ ରେଳ ରାସ୍ତା ରହିଛି, ତା ପାର୍ଶ୍ୱରେ ଅନ୍ଧକାର ସୁଯୋଗ ନେଇ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସି ତାଙ୍କୁ ଅଟକାଇବା ସହ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଯୋଉ ଗହଣା ବ୍ୟାଗ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ, ମାତ୍ର ସେ ଦେଇନଥିଲେ ଗହଣା ବ୍ୟାଗ। ତାପରେ ମୁଣ୍ଡରେ ତାଙ୍କର ବନ୍ଧୁକ ଲଗାଇଥିଲେ। ସେ ବନ୍ଧୁକ ଲଗାଇବାରେ ସେ ଭୟଭୀତ ହୋଇ ଗହଣା ବ୍ୟାଗ ଦେଇଦେଇଥିଲେ। ସେମାନେ ସେ ଗହଣା ବ୍ୟାଗ ନେଇ ଚମ୍ପଟ ମାରିଥିଲେ। ଯାହା ଗହଣା ଦୋକାନ ଅଭିଯୋଗ କରୁଛନ୍ତି, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସେଥିରେ ତାଙ୍କର ଗହଣା ଥିଲା। ଏବଂ ଯାହା ଆପଣ ସୁନିତା ଜାଣିଛନ୍ତି, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଅଞ୍ଚଳ। ତେବେ ଏଇ ଲୁଟେରା ପଛରେ ଆନ୍ତରାଜ୍ୟ ଗ୍ୟାଙ୍ଗର ଭୂମିକା ରହିଥିବା ଯାହା ଅନୁମାନ କରାଯାଉଛି, ତାକୁ ନେଇକି ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ସହ ସ୍ଥାନୀୟ ଦୋକାନୀମାନଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। ସୁନିତା।
ଓକେ, ଧନ୍ୟବାଦ। ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।